4 ନମ୍ବର, ନମ୍ବର 1 ର IV 11x plus 15y plus 23 is equal to 0, that is your equation 1, and 7x minus 2y minus 20 is equal to 0, that is your equation 2. Now choose any of these equation. Then 7x is equal to 2y plus 20. So minus ଅଛି, ଏପଟେ ଗଲେ ପ୍ଲସ୍ ହେଇଯିବ। Then x is equal to 2y plus 20 divided by 7. That will be your equation third. ଏଇଟା ତୁମ ଇକ୍ୱେସନ୍ ଥାର୍ଡ଼ ହେବ, ସମୀକରଣ 3 ହେବ। ତାପରେ ନେକ୍ସଟ ପରବର୍ତ୍ତୀ ଷ୍ଟେପ୍ କ'ଣ କରିବା? X ର ମାନକୁ ଇକ୍ୱେସନ୍, ଯେଉଁ ଇକ୍ୱେସନ୍ ବ୍ୟବହାର କରିଥିଲା, ଏଇ ଇକ୍ୱେସନ୍କୁ ବ୍ୟବହାର କରିଥିଲା, ତ ନେକ୍ସଟ ଇକ୍ୱେସନ୍ରେ ପୁଟ୍ କରିବା। ଇକ୍ୱେସନ୍ 1ରେ ପ୍ରୟୋଗ କଲେ ପ୍ରୟୋଗ କରିବା। ଇକ୍ୱେସନ୍ 1କୁ ଲେଖିଦେଉଛି, 15y plus 23 is equal to 0, imply that 11 x ବଦଳରେ କେତେ ଲେଖିବି? 2y plus 20 divided by 7. ଏଇ ଯେଉଁ x ଅଛି, ଏଇ ମାନକୁ ଆମେ ପୁଟ୍ କରିବା। 15y plus 23 is equal to 0. Then 11 କୁ ମଲ୍ଟିପ୍ଲାଏ କରିଦେବା, 22y plus 220 plus ଏଇ 7କୁ ସମସ୍ତଙ୍କ ସହିତ ମଲ୍ଟିପ୍ଲାଏ କରିବା। ତ 7 ଗୁଣନ 15 କେତେ? 105 y plus 23 ଗୁଣନ 7, 7 3 21, 2 7 ଦୁଣେ 14, 161 is equal to 0. Then ଏଇ 7ଟା ସମସ୍ତଙ୍କର ହର ହେଇଯିବ, ଏପଟେ ଯାଇ ଗୁଣନ ହେଇଗଲେ 0 ହେଇଯିବ। ସୋ ମୁଁ ଏଠି ଡାଇରେକ୍ଟ 0 ଲେଖୁଛି। ନେକ୍ସଟ ଏଇଟା କେତେ ହେଇଗଲା? 127 y ଏପଟେ ହେଇଗଲା ପ୍ଲସ୍ ହଁ 381 is equal to 0। ତ 127 y is equal to minus 381। ଏଇ 381ଟା ଆର ପଟକୁ ଗଲେ ମାଇନସ୍ 381 ହେଇଯିବ। Then y is equal to 381 127 କାଟିଆ, 3ରେ କଟିଯାଉଛି, 3ରେ କଟିଯାଉଛି। ତ y ର ଭ୍ୟାଲ୍ୟୁ କେତେ ବାହାରିଲା? Y ର ଭ୍ୟାଲ୍ୟୁ ହେଲା ମାଇନସ୍ 3। ନେକ୍ସଟ ପୁଣି ଆମେ ଇକ୍ୱେସନ୍ ଆରମ୍ଭ କରିଦେବା। Y ର ମାନକୁ ଇକ୍ୱେସନ୍ ଥାର୍ଡ଼ରେ ପ୍ରୟୋଗ କଲେ, ପ୍ରୟୋଗ କରିବା। X is equal to 2y plus 20 divided by 7. ତ x is equal to y ର ଭ୍ୟାଲ୍ୟୁ କେତେ ପାଇଛେ? Y ର ଭ୍ୟାଲ୍ୟୁ ପାଇଛେ ଆମେ ମାଇନସ୍ 3। Y ର ଭ୍ୟାଲ୍ୟୁ ଆମେ ପାଇଛେ କେତେ? ମାଇନସ୍ 3। ସୋ ସେଇ x ର ଭ୍ୟାଲ୍ୟୁକୁ ଆମେ ପୁଟ୍ କରୁଛେ। ସୋ ସେ y ର ଭ୍ୟାଲ୍ୟୁକୁ ଆମେ ପୁଟ୍ କରୁଛେ 2 into minus 3 plus 20 divided by 7, minus 6 plus 20 divided by 7। ତ ଇଏ 14 by 7, 7 ଦୁଣେ ହେଲା ଆନ୍ସର୍ କେତେ? 2। ତାହେଲେ কি ହେବ? ନିର୍ଣ୍ଣୟ ସମାଧାନ କେତେ ହେଇଯିବ? 2 କମା ମାଇନସ୍ 3।